ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ତାୱା ଫିସ୍ ଫ୍ରାଏ। ଏହା ମୋ ପଖାଳ ସହିତ, ଗରମ ଭାତ ସହିତ, ଖାଲି ପେଟରେ ବି ଆପଣ ଖାଇପାରିବେ। ସେଥିପାଇଁ ମୁଁ ନେଇଛି ଅଧା କିଲୋ ମାଛ ନେଇଛି। ମୁଁ ଏହାକୁ ସଫା କରିଦେଇଛି। ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି 5 ମିନିଟ୍ ପାଇଁ। ଏଥିରେ ମୁଁ ପିଆଜ, ରସୁଣ, ଅଦା ବଟା 2 ଚାମଚ ପକାଉଛି। ଜିରା ପାଉଡ଼ର ହାଫ୍ ଚାମଚ ଦେଉଛି। ଚାଟ୍ ମସଲା ଟିକେ ଚଟପଟି ପାଇଁ 1/4 ଚାମଚ ଦେଉଛି। ଧନିଆ ପାଉଡ଼ର ହାଫ୍ ସ୍ପୁନ୍ ଦେଉଛି। ହଳଦୀ ପାଉଡ଼ର 1/4 ଚାମଚ ଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେଉଛି। ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଉଛି। ଗୋଳେଇ ଦେଇକି ଭଲ ଭାବରେ 5 ମିନିଟ୍ ପାଇଁ ରଖିଦେବା। ତାୱା ଗରମ କରିବା। ଏଥିରେ ମୁଁ ସୋରିଷ ତେଲ ଗରମ କରୁଛି 2 ଚାମଚ। ରିଫାଇନ୍ ତେଲରେ କରିବେନି। ମାଛ ଗୁଡ଼ିକୁ ଏମିତି ଭାଜିଦେବା, ଭଲ ଘୋଡ଼େଇ ଦେବା ଟିକେ ଏପଟ ସେପଟ ନ ପଡ଼ିବା ପାଇଁ ତେଲ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବା। ସବୁବେଳେ ସ୍ଲୋ ଆଞ୍ଚରେ କରିବେ, ନହେଲେ ମାଛ ଗୁଡ଼ିକ ପୋଡ଼ିଯିବ। ଏଥିରେ ମୁଁ ତେଲ 1 ଚାମଚ ଦେଉଛି ଭଲ ଭାବରେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଫିସ୍ ତାୱା ମସଲା। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। Thank you for watching.